ଜେନ୍ ଜେଡ୍ଙ୍କ ମଧ୍ୟରେ ବଢୁଛି ଭଜନ କ୍ଲବିଂର ଟ୍ରେଣ୍ଡ। ତେବେ ଭଜନ କ୍ଲବିଂ କ'ଣ, ଆସନ୍ତୁ ଜାଣିବା। ଭଜନ କ୍ଲବିଂ ଏକ ନୂତନ ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ଧାରା ଭାବରେ ଉଭା ହୋଇଛି। ବିଶେଷ କରି ଜେନ୍ ଜେଡ୍ ଏବଂ ଯୁବପିଢ଼ିଙ୍କ ମଧ୍ୟରେ ଏହାର ଲୋକପ୍ରିୟତା ହାସଲ କରୁଛି। ଏଥିରେ ଲୋକମାନେ ଇଲେକ୍ଟ୍ରୋନିକ୍ ମ୍ୟୁଜିକ୍ ପରିବର୍ତ୍ତେ କ୍ଲବ ପରି ପରିବେଶରେ ଭଜନ ଏବଂ କୀର୍ତ୍ତନର ଧ୍ୱନିରେ ନାଚୁଛନ୍ତି। ଏହି ଅଭିଜ୍ଞତା କେବଳ ମନୋରଞ୍ଜନ ପ୍ରଦାନ କରେ ନାହିଁ, ବରଂ ମାନସିକ ଏବଂ ଆଧ୍ୟାତ୍ମିକ ଲାଭ ମଧ୍ୟ ପ୍ରଦାନ କରେ। ଏହି ନୂତନ ଧାରା ମଧ୍ୟରେ ଯୁବପିଢ଼ି ଏବେ ଇଡିଏମ୍ ବିଟ୍ ବଦଳରେ ଭଜନର ତାଳେ ତାଳେ ନାଚି ଧ୍ୟାନ କରୁଛନ୍ତି। ତେବେ ଆସନ୍ତୁ ଭଜନ କ୍ଲବିଂ ବିଷୟରେ ଅଧିକ ଜାଣିବା। ତେବେ ଭଜନ କ୍ଲବିଂ ହେଉଛି ଭକ୍ତି ସଙ୍ଗୀତ, ଧ୍ୟାନ ଏବଂ ସାମୂହିକ ଶକ୍ତିର ଏକ ଅନନ୍ୟ ମିଶ୍ରଣ, ଯାହା ଏକ ସକାରାତ୍ମକ ଏବଂ ଶାନ୍ତିପୂର୍ଣ୍ଣ ଅଭିଜ୍ଞତା ସୃଷ୍ଟି କରେ। ତଥାପି ପ୍ରତ୍ୟେକ ଧାରା ପରି ଏହାର ସୁବିଧା ଏବଂ ଅସୁବିଧା ଅଛି। ଯଦି ଆପଣ ଏଥିରେ ଅଂଶଗ୍ରହଣ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହାର ସୁବିଧା ଓ ଅସୁବିଧା ଉଭୟକୁ ବୁଝିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଜେନ୍ ଜେଡ୍ ପାରମ୍ପରିକ ଧାର୍ମିକ ଅଭ୍ୟାସଗୁଡ଼ିକୁ କଠୋର ଏବଂ କେତେକ ସମୟରେ ବିରକ୍ତିକର ମନେ କରନ୍ତି। କିନ୍ତୁ ଭଜନ କ୍ଲବିଂ ମାଧ୍ୟମରେ ଯେତେବେଳେ ଏହି ଉପାଦାନଗୁଡ଼ିକୁ ଆଲୋକ, ଡିଜେ ମିଶ୍ରଣ ଏବଂ ଏକ ଭଲ ପରିବେଶ ସହିତ ମିଶ୍ରଣ କରାଯାଏ, ତେବେ ସେମାନେ ସମ୍ପୂର୍ଣ୍ଣ ନୂତନ କିଛି ଅନୁଭବ କରନ୍ତି। ମାନସିକ ଶାନ୍ତି ଏବଂ ଚାପରୁ ମୁକ୍ତି। କ୍ଲାସିକ୍ କ୍ଲବିଂ ପରି କୌଣସି ନିଶା କିମ୍ବା ନକାରାତ୍ମକ ପ୍ରଭାବ ନାହିଁ। ଏହା ବଦଳରେ ସକାରାତ୍ମକ ଶକ୍ତି ଏବଂ ମନ୍ତ୍ର ଜପ ମନକୁ ଶାନ୍ତ କରେ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।